ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 28 ତାରିଖ, ମଙ୍ଗଳବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଭିକେ ପାଣ୍ଡିଆନ ବିଜେଡ଼ିରେ ଯୋଗଦେଲେ, କ'ଣ ରହିବ ରାଜନୀତି? ରାଜ୍ୟ ରାଜନୀତିରେ ବଡ଼ ହଇଚଇ। ବିଜେଡ଼ିରେ ଯୋଗଦେଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନବୀନ ନିବାସରେ ସେ ଶଙ୍ଖ ଧରିଛନ୍ତି। ଦଳର ପ୍ରାଥମିକ ସଦସ୍ୟ ଭାବରେ ଦେଲେ ଯୋଗ। ଦଳର କୌଣସି ପଦପଦବୀରେ ରହିବେନି ପାଣ୍ଡିଆନ। ଏନେଇ ନବୀନ ନିବାସରେ ହେଲା ବଡ଼ ଘୋଷଣା। ସକାଳ 10ଟା 15ରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ନିବାସରେ ବିଜେଡ଼ିରେ ଯୋଗ ଦେଇଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। 5ଟି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ସମ୍ପାଦନ କରୁଥିବା ଭିକେ ପାଣ୍ଡିଆନ ବର୍ତ୍ତମାନ ରାଜ୍ୟ ବିଜେଡ଼ିରେ ରାଜନେତା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ କେବଳ ପ୍ରଶାସକର ପଦବୀରେ ଥିଲେ, କିନ୍ତୁ ଗତକାଲିଠାରୁ ରାଜନେତା ଭାବେ ଗୁରୁ ଦାୟିତ୍ୱ ସେ କାନ୍ଧକୁ ନେଇଛନ୍ତି। ପୂର୍ବରୁ ସେ ସ୍ୱେଚ୍ଛାକୃତ ଭାବରେ ଅବସର ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ବିଜେଡ଼ିରେ ଯୋଗଦେବା ପରେ ପାଣ୍ଡିଆନ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଗାଇଡାନ୍ସରେ କାର୍ଯ୍ୟ କରିବି। ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଗତକାଲି ଭିକେ ପାଣ୍ଡିଆନ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନବୀନ ନିବାସରେ ସେ ସାମିଲ ହୋଇଛନ୍ତି। ଏଥିସହ ସିଧାସଳଖ ସେ ରାଜନୀତିରେ ଯୋଗ ଦେଇଛନ୍ତି। ବିଜେଡ଼ିରେ ଯୋଗଦେବା ପରେ ଭିକେ ପାଣ୍ଡିଆନ ପ୍ରତିକ୍ରିୟା ରଖି କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କ ଗାଇଡାନ୍ସରେ କାର୍ଯ୍ୟ କରିବି। ଆପଣମାନଙ୍କ ସହଯୋଗରେ ଓଡ଼ିଶାବାସୀଙ୍କ କାମ କରିବି। ନିଷ୍ଠା, ନମ୍ରତା, ନିସ୍ୱାର୍ଥପର ଭାବରେ କାମ କରିବି। ଭିକେ ପାଣ୍ଡିଆନ ବିଜେଡ଼ିରେ ଯୋଗଦେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନଙ୍କୁ ମୁଁ ବିଜେଡ଼ିରେ ସ୍ୱାଗତ କରୁଛି। ଏହା ସହ ମୁଁ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି। ସୂଚନା ଥାଉ କି, ଗତକାଲି ସକାଳୁ ନବୀନ ନିବାସରେ ମନ୍ତ୍ରୀ, ବିଧାୟକଙ୍କ ସହ ବିଜେଡ଼ିର ବରିଷ୍ଠ ନେତାମାନଙ୍କର ବୈଠକ ହୋଇଥିଲା। ବୈଠକ ପରେ ପାଣ୍ଡିଆନ ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହୋଇଥିବା ନେଇ ବିଜେଡ଼ି ସାଂସଦ ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାରାଦୀପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଇତ ବନ୍ଦାଣ ପରେ ଜାହାଜରେ ବସି କଲେ ଜଳଯାତ୍ରା। ପାରାଦୀପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ଜାହାଜରେ ବସି ଜଳଯାତ୍ରା କରିଛନ୍ତି ମହାମହିମ। କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି। ସେପଟେ ମହାମହିମଙ୍କ ଗସ୍ତକୁ ନେଇ ସଜେଇ ହୋଇଛି ବନ୍ଦର ନଗରୀ। ସାଧାରଣ ଜନତା ଓ ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ନେହେରୁ ବଙ୍ଗଳାରେ ରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଥିଲା। ଏହା ସହ ମତ୍ସ୍ୟଜୀବୀଙ୍କୁ ଭେଟି ଆଲୋଚନା କରିଥିଲେ ରାଷ୍ଟ୍ରପତି। ପାରାଦୀପରୁ ଅପରାହ୍ନରେ ଭୁବନେଶ୍ୱର ଆସି ଦିଲ୍ଲୀ ଫେରିଯାଇଥିଲେ। ପରବର୍ତ୍ତୀ ଖବର, ଆଜି ଦୁର୍ଲଭ ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ଆଜି ଦୁର୍ଲଭ ସୁନାବେଶରେ ସଜେଇ ହେବେ ମହାପ୍ରଭୁ। ସେଥିପାଇଁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ। ଗତକାଲି ରାତି ତମାମ ଭକ୍ତମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ସେଥିପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ବ୍ୟାରିକେଡରେ ଓ ସିଂହଦ୍ୱାର ସମ୍ମୁଖରେ ଲକ୍ଷାଧିକ ବଡ଼ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶରେ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଏନେଇ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପରବର୍ତ୍ତୀ ଖବର, ଆନ୍ତର୍ଜାତିକ ବାଣିଜ୍ୟ ମେଳା, ଓଡ଼ିଶାକୁ ମିଳିଲା ସ୍ୱର୍ଣ୍ଣ ପଦକ। ନୂଆଦିଲ୍ଲୀ ପ୍ରଗତି ମଇଦାନରେ କେନ୍ଦ୍ର ସରକାରଙ୍କ ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଓଡ଼ିଶାକୁ ମିଳିଛି ସ୍ୱର୍ଣ୍ଣ ପଦକ। ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ତଥା ବିଭିନ୍ନ ମନ୍ତ୍ରଣାଳୟ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶା ପାଭିଲିୟନକୁ ମର୍ଯ୍ୟାଦାଜନକ ସ୍ୱର୍ଣ୍ଣ ପୁରସ୍କାର ମିଳିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ଶ୍ରୀ ସରୋଜ କୁମାର ସାମଲ ଏହି ପଦକ ପ୍ରଗତି ମଇଦାନରେ ଗ୍ରହଣ କରିଥିଲେ। ନଭେମ୍ବର 14ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ମେଳାରେ ଓଡ଼ିଶାର ସାତୋଟି ବିଭାଗ ପକ୍ଷରୁ 24 ଗୋଟି ଷ୍ଟଲ୍ ଖୋଲାଯାଇଥିଲା। ମୁଖ୍ୟତଃ ହସ୍ତତନ୍ତ, ହସ୍ତଶିଳ୍ପ, ପଟ୍ଟଚିତ୍ର, ମିଲେଟ୍ ପ୍ରସ୍ତୁତ ଖାଦ୍ୟ ତଥା ମିଶନ ଶକ୍ତି ସଦସ୍ୟଙ୍କ ପ୍ରସ୍ତୁତ ସାମଗ୍ରୀ ଓଡ଼ିଶା ପାଭିଲିୟନରେ ସ୍ଥାନିତ ହୋଇଥିଲା। ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ଏହି ପାଭିଲିୟନ ପରିଦର୍ଶନ କରିଥିଲେ। ସେହିପରି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଓଡ଼ିଶା ସରକାରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ପାଭିଲିୟନ ପରିଦର୍ଶନ କରି ନିୟମିତ ସ୍ଥିତି ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, କପ୍ 28 ବିଶ୍ୱ ଜଳବାୟୁ ଶିଖର ସମ୍ମିଳନୀରେ ସାମିଲ ହେବେ ପିଏମ୍ ମୋଦି, ନଭେମ୍ବର 30ରେ ୟୁଏଇ ଗସ୍ତ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଶିଖର ସମ୍ମିଳନୀ ଚଳିତ ଥର ୟୁଏଇର ଦୁବାଇରେ ଆୟୋଜନ କରାଯିବ। ଏହି ଶିଖର ସମ୍ମିଳନୀରେ ସାରା ଦୁନିଆର ରାଷ୍ଟ୍ରାଧ୍ୟକ୍ଷଙ୍କ ଯୋଗଦାନ କାର୍ଯ୍ୟକ୍ରମ ରହିଛି। କପ୍ 20ରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ୟୁଏଇ ଗସ୍ତ କରିବେ। ଖବର ସରବରାହ ସଂସ୍ଥା ରଏଟର ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଭାଗ ନେବା ପାଇଁ ୟୁଏଇ ଗସ୍ତ କରିବେ। ଚଳିତ ସପ୍ତାହରୁ ଦୁବାଇରେ କପ୍ 28ର ସମ୍ମିଳନୀ ଆରମ୍ଭ ହେବ। ଖବର ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 30ରୁ ଡିସେମ୍ବର 1 ଯାଏ 2 ଦିନିଆ ୟୁଏଇ ଗସ୍ତରେ ରହିବେ। ଜଳବାୟୁ ପରିବର୍ତ୍ତନ ସବୁବେଳେ ଭାରତର ପ୍ରାଥମିକତା ହୋଇ ରହିଛି।
ଭାରତ ଅଧ୍ୟକ୍ଷତାରେ ଶେଷ ହୋଇଥିବା ଜି-20 ଶିଖର ସମ୍ମିଳନୀର ନିଆଯାଇଥିବା ନିଷ୍ପତ୍ତି କପ୍ର 28କୁ ଆଗକୁ ବଢ଼ାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ପ୍ରଦାନ କରିବ। ପରବର୍ତ୍ତୀ ଖବର, ସେନାର ବଢ଼ିବ ଶକ୍ତି, 140 ହେଲିକପ୍ଟର କିଣିବା ପ୍ରସ୍ତାବକୁ ଖୁବ୍ ଶୀଘ୍ର ମିଳିବ ମଞ୍ଜୁରୀ। ଭାରତୀୟ ସେନାର ଶକ୍ତି ବଢ଼ିବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ନଭେମ୍ବର 30ରୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସିର ବୈଠକ ହେବାକୁ ଯାଉଛି। ଏହି ବୈଠକରେ ସେନା ପାଇଁ 140 ଆଟାକ୍ ହେଲିକପ୍ଟର କିଣିବା ନେଇ ମଞ୍ଜୁରୀ ମିଳିପାରେ। ଏଥିପାଇଁ 45,000 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ଥଳ ସେନାକୁ 90 ଓ ବାୟୁସେନାକୁ 55 ହେଲିକପ୍ଟର ମିଳିବ। ଏହି ହେଲିକପ୍ଟରକୁ ଏଚ୍ଏଏଲ୍ ସେନାର ଆବଶ୍ୟକତା ଅନୁସାରେ ନିର୍ମାଣ କରିଛି। ଏହି ଅତ୍ୟାଧୁନିକ ହେଲିକପ୍ଟର ମରୁଭୂମିରୁ ନେଇ ସିଆଚିନ୍ ଓ ପୂର୍ବ ଲଦାଖରେ କାମ କରିପାରିବ। ଏହି ହେଲିକପ୍ଟରର ନାଁ ପ୍ରଚଣ୍ଡ ଓ ଏହା ଏକମାତ୍ର ଆଟାକ୍ ହେଲିକପ୍ଟର, ଯିଏ 16,400 ଫୁଟ ଉପରେ ଓହ୍ଲାଇ ପାରିବ ଓ ଉଡ଼ିପାରିବ। ଏହି ହେଲିକପ୍ଟର 50 ଫୁଟରୁ ଅଧିକ ଲମ୍ବା ଓ 15 ଫୁଟ ଉଚ୍ଚ ରହିଛି। ଏହି ହେଲିକପ୍ଟର ହତିଆର ଓ ମିସାଇଲ ସହ 5.8 ଟନ୍ ଓଜନ ନେଇ ଉଡ଼ାଣ ଭରିପାରିବ। ଏହାର ଘଣ୍ଟା ପ୍ରତି ବେଗ 268 କିଲୋମିଟର ରହିଛି। ଏଥିରେ ଦୁଇ ଇଞ୍ଜିନ୍ ଓ ଦୁଇଟି ପାଇଲଟ ରହିଥାନ୍ତି। ପ୍ରଚଣ୍ଡ ହେଲିକପ୍ଟରରେ 20 ମିଲିମିଟର କ୍ୟାଲିବର ଗନ୍ ଓ 70 ମିଲିମିଟର ରକେଟ୍ ରହିଛି। ଏଥିରେ ଆକାଶରୁ ଆକାଶ ଓ ଆକାଶରୁ ଭୂପୃଷ୍ଠକୁ ଟାର୍ଗେଟ କରୁଥିବା ମିସାଇଲ ରହିଛି। ଏହା ଶତ୍ରୁର ଟ୍ୟାଙ୍କ, ବଙ୍କର ଓ ଡ୍ରୋନ୍କୁ ମଧ୍ୟ ନଷ୍ଟ କରିବାର ଶକ୍ତି ରଖିଛି। ଏହି ହେଲିକପ୍ଟର ଆଗାମୀ 3-4 ଦଶନ୍ଧି ମଧ୍ୟରେ ସୃଷ୍ଟି ହେବାକୁ ଥିବା ସବୁ ଆହ୍ୱାନର ମୁକାବିଲା କରିବାରେ ସକ୍ଷମ ଅଛି। ପରବର୍ତ୍ତୀ ଖବର, ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ, 29 ତାରିଖରେ ନେବ ଅବପାତର ରୂପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ତାର ପାର୍ଶ୍ୱବର୍ତ୍ତୀ ମଲାକା ଷ୍ଟ୍ରେଟ୍ରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗତକାଲି ଲଘୁଚାପର ରୂପ ନେଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା 29 ତାରିଖରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। 29 ତାରିଖରେ ଅବପାତର ରୂପ ନେବା ପରେ ହିଁ ବାତ୍ୟାର ରୂପରେଖ କ'ଣ ରହିବ, ତାହା ସ୍ପଷ୍ଟ ହୋଇପାରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ଆଜିଠାରୁ ଐତିହାସିକ ବାଲିଯାତ୍ରା ଆରମ୍ଭ। ଆଜିଠାରୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଆସନ୍ତା ଡିସେମ୍ବର 4 ତାରିଖ ଯାଏ ଚାଲିବ ବାଲିଯାତ୍ରା। ରାଜ୍ୟସ୍ତରୀୟ ଏହି ମହୋତ୍ସବକୁ ଜାକଜମକରେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ, କଟକ ଉନ୍ନୟନ କର୍ତ୍ତୃପକ୍ଷ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବାଲିଯାତ୍ରା ପାଇଁ ଉଭୟ ମେଳା ପଡ଼ିଆ ଆଲୋକମାଳାରେ ଝଲସୁଛି। ଚଳିତ ବର୍ଷ ବାଲିଯାତ୍ରାରେ 1400ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲିଥିବା ବେଳେ ଓର୍ମାସ୍ ପକ୍ଷରୁ 450 ଷ୍ଟଲ୍ ଖୋଲିଛି। ବାଲିଯାତ୍ରାରେ ପ୍ରଶାସନ ପକ୍ଷରୁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଉଭୟ ବଲିଉଡ ଏବଂ ଅଲିଉଡର ପ୍ରସିଦ୍ଧ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଅକ୍ଷୟ ମହାନ୍ତି ମଞ୍ଚରେ 2 ତାରିଖରେ କଣ୍ଠଶିଳ୍ପୀ ସଚିନ ଜିଗରଙ୍କ ଯୋଡ଼ି ଓ 3 ତାରିଖରେ ଭେଟେରାନ ସଙ୍ଗୀତ ନିର୍ଦ୍ଦେଶକ ଅନୁ ମଲ୍ଲିକ ସଙ୍ଗୀତ ପରିବେଷଣ କରିବେ। ପରବର୍ତ୍ତୀ ଖବର, ପାରାଦୀପ ଭବ୍ୟ ବୋଇତ ବନ୍ଦାଣ ଉତ୍ସବରେ ରାଷ୍ଟ୍ରପତି। ବାଣିଜ୍ୟ ଓ ଆନ୍ତର୍ଜାତିକ ସମ୍ପର୍କର ସାଧନ ପାଲଟିଛି ସମୁଦ୍ର। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ଭବ୍ୟ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାଇଛି ସେ କାଳ, ଆସିଛି ଏବେ ନୂଆ ବେଳା, ପାରାଦୀପରେ ଆସି ଲାଗଇ ଜାହାଜ ଭେଳା ଭେଳା ପଙ୍କ୍ତି ଆବୃତ କରି ପାରାଦୀପ ବନ୍ଦରର ଗାଥା ବିଷୟରେ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପ ବନ୍ଦର କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ। ଏହି ଭବ୍ୟ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇ ମୁଁ ଖୁବ୍ ଆନନ୍ଦିତ। କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା। ପାରାଦୀପ ଭବ୍ୟ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ଅଭିଭାଷଣ ପ୍ରଦାନ କରି ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନମସ୍କାର, ଜୁହାର, ଜୟ ଜଗନ୍ନାଥରୁ ଅଭିଭାଷଣ ଆରମ୍ଭ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ଗୌରବମୟ ଅତୀତର ସ୍ମୃତିରେ ପାଳନ ହେବାଥିବା ବାଲିଯାତ୍ରା ଏକ ନିଆରା ପର୍ବ। କାହିଁ କେଉଁ କାଳରୁ ଏହି ପର୍ବର ନୌବାଣିଜ୍ୟ ସମୃଦ୍ଧିର ପ୍ରତୀକ। ଅନନ୍ତ ଆକାଶ, ଗଭୀର ସମୁଦ୍ର ସବୁବେଳେ ରହସ୍ୟର ଗନ୍ତାଘର। ସମୁଦ୍ର ସହିତ କଥା, କାବ୍ୟ, କବିତା, କାହାଣୀ, ସୁଖ ଦୁଃଖ ଓ କିମ୍ବଦନ୍ତୀ ଜଡ଼ିତ। ଏହି କଥା କହିଥିଲେ ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ମାଟ୍ରିକ ସାର୍ଟିଫିକେଟରୁ ଜନ୍ମ ତାରିଖର ପ୍ରମାଣ ମିଳିଲେ ଆବଶ୍ୟକ ନାହିଁ ଡିଏନ୍ଏ ଟେଷ୍ଟ, କହିଲେ ହାଇକୋର୍ଟ। ଆଲାହାବାଦ ହାଇକୋର୍ଟ କହିଛନ୍ତି, ଏକ ବିଦ୍ୟାଳୟ ଦ୍ୱାରା ଦିଆଯାଇଥିବା ମାଟ୍ରିକ ସାର୍ଟିଫିକେଟ ଜନ୍ମ ତାରିଖ ନିର୍ଣ୍ଣୟ କରିବା ପାଇଁ ପର୍ଯ୍ୟାପ୍ତ ଆଇନଗତ ପ୍ରମାଣ ଭାବରେ ବିବେଚନା କରାଯାଏ। କୋର୍ଟ କହିଛନ୍ତି, ଯେଉଁଠାରେ ଏଭଳି ପ୍ରମାଣପତ୍ର ମିଥ୍ୟା ପ୍ରମାଣିତ ହୋଇନଥାଏ, ସେଠାରେ ଡିଏନ୍ଏ ଟେଷ୍ଟର ଆବଶ୍ୟକତା ନାହିଁ। ଅପର୍ଣ୍ଣା ଅଜିଜ୍ଞ ଫିରୋଦିଆ ବନାମ ଆଜିଜ୍ଞ ଅରୁଣା ଫିରୋଦିଆ ମାମଲାରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆଧାରରେ ଜଷ୍ଟିସ୍ ସୌରଭ ଶ୍ୟାମ କହିଛନ୍ତି, ଯେପରି ଅର୍ପଣା ଆଜିଜ୍ଞ ଫିରୋଦିଆ ମାମଲାରେ ଡିଏନ୍ଏ ପରୀକ୍ଷା ପାଇଁ ଏକ ଆଦେଶ ପାସ୍ ହୋଇପାରିନଥିଲା, ସେହିଭଳି କେବଳ ବ୍ୟତିକ୍ରମ ପରିସ୍ଥିତିରେ ଡିଏନ୍ଏ ଟେଷ୍ଟର ଆବଶ୍ୟକତା ରହିଛି, ଯେତେବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ମାତାପିତା ନିର୍ଣ୍ଣୟ କରିବା ପାଇଁ ଅନ୍ୟ କୌଣସି ଆଇନଗତ ଆଧାର ନଥାଏ।
ସେତେବେଳେ ବିକଳ୍ପ ଉପରେ ନିର୍ଭର କରାଯାଇଥାଏ। ବର୍ତ୍ତମାନ ପରିପ୍ରେକ୍ଷୀରେ ଜନ୍ମ ତାରିଖ ନିର୍ଣ୍ଣୟ କରିବା ପାଇଁ ଯଥେଷ୍ଟ ଆଇନଗତ ପ୍ରମାଣ ଭାବରେ ବିବେଚନା କରାଯାଉଥିବା ଡକ୍ୟୁମେଣ୍ଟ ଭାବେ ମାଟ୍ରିକ ସାର୍ଟିଫିକେଟକୁ ବିବେଚନା କରାଯାଇଥାଏ। ତେଣୁ ଡିଏନ୍ଏ ପରୀକ୍ଷା ପାଇଁ ଅର୍ଡର ପାସ୍ କରିବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଆଜିଠୁ ଗଡ଼ିଲା ନୂତନ ସାପ୍ତାହିକ ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍ ଓ ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ୍। ଆଜିଠାରୁ ଗଡ଼ିଲା ନୂତନ ସାପ୍ତାହିକ ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍ ଓ ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ୍। ଗତ 21 ତାରିଖରେ ରାଇରଙ୍ଗପୁର ବାଦାମପାହାଡ଼ ରେଳ ଷ୍ଟେସନରେ ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍ ଓ ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସକୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଦିନରେ ରାଇରଙ୍ଗପୁରରୁ ଗଲେ 77 ଜଣ ଯାତ୍ରୀ। ଏହି ଟ୍ରେନ୍ ଶନିବାରଠାରୁ ରାତି 11ଟା 30ରେ କୋଲକାତାର ଶାଲିମାର ଷ୍ଟେସନରୁ ବାହାରି ରବିବାର ବାଦାମପାହାଡ଼ରେ ସକାଳ 5ଟା 30 ସମୟରେ ପହଞ୍ଚିଥିଲା। ପୁଣି ଥରେ ବାଦାମପାହାଡ଼ରୁ ସକାଳ 6ଟା 30ରେ ବାହାରି ରାଇରଙ୍ଗପୁର ସମୟ 7ଟା 15ରେ ଛାଡ଼ି ଭାୟା ଟାଟାନଗର ଦେଇ ରାଉରକେଲା ଦିନ 11ଟା 30ରେ ପହଞ୍ଚିଥିଲା। ଏହା ସହ ଦୈନିକ ମେମୁ ଟ୍ରେନ୍ ରାଉରକେଲାରୁ ପ୍ରତିଦିନ ସୋମବାରରୁ ଶନିବାର ସକାଳ 5ଟା 10ରୁ ଛାଡ଼ି ଟାଟାନଗରରେ ସକାଳ ସମୟ 9ଟା 20ରେ ପହଞ୍ଚିବ। ସେହିପରି ଟାଟାନଗରରୁ ସକାଳ 9ଟା 55ରେ ବାଦାମପାହାଡ଼ ଅଭିମୁଖେ ଯାତ୍ରା କରି ମଧ୍ୟାହ୍ନ 12ଟା 15ରେ ପହଞ୍ଚିବାର ସମୟ ଧାର୍ଯ୍ୟ ହୋଇଛି। ପୁଣି ଥରେ ବାଦାମପାହାଡ଼ରୁ ମଧ୍ୟାହ୍ନ ସମୟ 12ଟା 45ରେ ଛାଡ଼ି ଟାଟାନଗର ଅପରାହ୍ନ 3ଟା 20ରେ ପହଞ୍ଚି ରାଉରକେଲାକୁ ସମୟ 3ଟା 25ରେ ଛାଡ଼ି ରାଉରକେଲା ସନ୍ଧ୍ୟା 7ଟା 25ରେ ପହଞ୍ଚିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥରେ ସବୁଠୁ ଅଧିକା ଲାଭ। ରେଳବାଇର ମାଲ ପରିବହନରୁ 68%, ଯାତ୍ରୀ ସେବାରୁ 26% ରାଜସ୍ୱ। ପୂର୍ବତଟ ରେଳପଥ ହେଉଛି ରେଳବାଇର ସର୍ବାଧିକ ଲାଭ କରୁଥିବା ରେଳ ଜୋନ୍। 2022-23 ଆର୍ଥିକ ବର୍ଷରେ ଏହା 11,703 କୋଟି ଟଙ୍କା ଲାଭ କରିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ରେଳବାଇର ସାତୋଟି ଜୋନ୍କୁ ବାଦ୍ ଦେଲେ ଅନ୍ୟଗୁଡ଼ିକ କ୍ଷତିରେ ଚାଲୁଛି। ପୂର୍ବତଟ ରେଳପଥ ବ୍ୟତୀତ ପୂର୍ବ କେନ୍ଦ୍ରୀୟ ରେଳପଥ, ପଶ୍ଚିମ ତଟ ରେଳପଥ, ପଶ୍ଚିମ କେନ୍ଦ୍ରୀୟ ରେଳପଥ, ଦକ୍ଷିଣ ପୂର୍ବତଟ ରେଳପଥ, ଉତ୍ତର କେନ୍ଦ୍ରୀୟ ରେଳପଥ, ଦକ୍ଷିଣ ପୂର୍ବ ରେଳପଥ ଓ ଦକ୍ଷିଣ କେନ୍ଦ୍ରୀୟ ରେଳପଥ ରହିଛି। ପୂର୍ବ ରେଳପଥ ସର୍ବାଧିକ 6,803 କୋଟି ଟଙ୍କାର କ୍ଷତି ସହିଥିବା ୱିଣ୍ଡ ୱେଲ୍ଥ ପକ୍ଷରୁ ପ୍ରସ୍ତୁତ ରିପୋର୍ଟରେ ଦାବି କରାଯାଇଛି। ସର୍ବଭାରତୀୟ ସ୍ତରରେ ରେଳବାଇର ମୋଟ ରାଜସ୍ୱରେ ମାଲ ପରିବହନର ଭାଗ ସର୍ବାଧିକ 68% ଥିବାବେଳେ ଯାତ୍ରୀ ସେବାରୁ 26% ରାଜସ୍ୱ ଆସୁଛି। ଅବଶିଷ୍ଟ 6% ଆୟ ଅନ୍ୟାନ୍ୟ ଉତ୍ସରୁ ହେଉଛି। ରେଳବାଇର ମାଲ ପରିବହନରୁ ହେଉଥିବା ଆୟରେ କୋଇଲାର ଭାଗ ସର୍ବାଧିକ 51% ରହିଛି। ଏହା ପଛକୁ ରହିଛି ସାର ଓ ପେଟ୍ରୋଲ 8%, ସିମେଣ୍ଟ 8%, ଲୁହାପଥର 7%, ଖାଦ୍ୟଶସ୍ୟ 7%, ଇସ୍ପାତ 6% ଓ କଣ୍ଟେନର 4%। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ମିଶନ ଶକ୍ତି ଗୋଷ୍ଠୀକୁ କର ବ୍ୟାଙ୍କ ଲିଙ୍କ। ମିଶନ ଶକ୍ତି ଗୋଷ୍ଠୀ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ମାଧ୍ୟମରେ ରାଜ୍ୟ ସରକାର ମହିଳା ଏସ୍ଏଚ୍ଜିର ସାମାଜିକ ଅର୍ଥନୈତିକ ସଶକ୍ତିକରଣକୁ ବୃଦ୍ଧି କରୁଛନ୍ତି। 2023-24ରେ ମୁକ୍ତା ପ୍ରକଳ୍ପର କାର୍ଯ୍ୟକାରିତାକୁ ଶୃଙ୍ଖଳିତ କରିବା ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ କଲେକ୍ଟର, ମ୍ୟୁନିସିପାଲିଟି କମିଶନର ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ଅନୁରୋଧ କରିଛି ଯେ କାର୍ଯ୍ୟ ନିର୍ଦ୍ଦେଶ ସହିତ ମିଶନ ଶକ୍ତି ଗୋଷ୍ଠୀଗୁଡ଼ିକ ପାଇଁ ବ୍ୟାଙ୍କ ଲିଙ୍କେଜ୍ ସୁନିଶ୍ଚିତ କରନ୍ତୁ। ଏମ୍ଏସ୍ଜି ଏବଂ ବ୍ୟାଙ୍କର୍ସ ସହ ଜଡ଼ିତ ସ୍ୱତନ୍ତ୍ର ଡ୍ରାଇଭ୍ ମାଧ୍ୟମରେ ଋଣ ମଞ୍ଜୁର ତ୍ୱରାନ୍ୱିତ କରିବାକୁ ବିଭାଗ ସଂଗ୍ରହକାରୀଙ୍କୁ ଗୁରୁତ୍ୱ ଦେବାକୁ କହିଛି। ଲକ୍ଷ୍ୟ ହେଉଛି ଏସ୍ଏଚ୍ଜି ସଦସ୍ୟମାନଙ୍କ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ସୁଧ ଉପକାରିତା ବିଷୟରେ ସଚେତନତା ସୃଷ୍ଟି କରିବା। ଅତିରିକ୍ତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି ଯେ ମୁକ୍ତା ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରୁଥିବା ମନୋନୀତ ମିଶନ ଶକ୍ତି ଗୋଷ୍ଠୀଗୁଡ଼ିକ ବ୍ୟାଙ୍କ ଡିଫଲ୍ଟର ହେବା ଉଚିତ ନୁହେଁ। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।